ରାଜ୍ୟରେ ସଂକ୍ରମଣ ସ୍ଥିର ହେଲେ ଏବେ ବି ରେଡ୍ ଜୋନ୍ରେ ଖୋର୍ଦ୍ଧା ଓ କଟକ। ଟେଷ୍ଟ ପଜିଟିଭିଟି ରେଟ୍ ଅନୁସାରେ ରେଡ୍ ଜୋନ୍ ଫ୍ରି ଓଡ଼ିଶା। ଲକଡାଉନ ନୂଆ ନିୟମ ନେଇ ଆଉ କିଛି ସମୟ ପରେ ଘୋଷଣା କରିବେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ନିର୍ବାଚନ ମଣ୍ଡଳୀ ବାରାଣାସୀ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1500 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବିଭିନ୍ନ ପ୍ରକଳ୍ପର କଲେ ଶିଳାନ୍ୟାସ ଓ ଉଦ୍ଘାଟନ। ବିଏଚ୍ୟୁରେ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ୱିଙ୍ଗର ନିରୀକ୍ଷଣ। ଥମୁନି ଡ୍ରୋନ୍ ଆକ୍ରମଣ ଭୟ। ଜାମ୍ମୁ ଏୟାରଫୋର୍ସ ଷ୍ଟେସନ ଉପରେ ପୁଣି ଉଡ଼ିଲା ଅଜଣା ଡ୍ରୋନ୍। ଆଣ୍ଟି ଡ୍ରୋନ୍ ପ୍ରଯୁକ୍ତି ଦ୍ୱାରା ଖସାଇ ଦିଆଗଲା ସନ୍ଦିଗ୍ଧ ଡ୍ରୋନ୍କୁ। ତୈଳ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର ବୃଦ୍ଧିର ପ୍ରତିବାଦ। ବାମ ଦଳର 6 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ ସମର୍ଥନ କଲେ କଂଗ୍ରେସ ଓ ସମାଜବାଦ ପାର୍ଟି। ବିଭିନ୍ନ ସ୍ଥାନରେ ପିକେଟିଂ, ଷ୍ଟେସନରେ ଅଟକିଲା ଟ୍ରେନ୍। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ପୋଡ଼ି ହୋଇ ମୃତ୍ୟୁ ଘଟଣା। 3 ଜଣଙ୍କ ନାଁରେ ହତ୍ୟା ମାମଲା ରୁଜୁ କଲା ପାରଳାଖେମୁଣ୍ଡି ପୋଲିସ। ସୌମ୍ୟଙ୍କ ପତ୍ନୀ, ରୋଷେୟା ଓ ଡିଏଫ୍ଓ ସଂଗ୍ରାମ ବେହେରାଙ୍କ ନାଁରେ ରୁଜୁ। ପୁଅକୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିଲେ ବାପା। ଭୁବନେଶ୍ୱର ଏମ୍ସରେ ଏକ୍ମୋ ମେସିନ୍ ଉଦ୍ଘାଟିତ। ନବମ ପ୍ରତିଷ୍ଠା ଦିବସରେ ଉଦ୍ଘାଟନ କଲେ ଏମ୍ସ ନିର୍ଦ୍ଦେଶିକା। ଖୁବ୍ ଶୀଘ୍ର ଆସିବ ଆଉ ଏକ ମେସିନ୍। ସପ୍ତାହକ ମଧ୍ୟରେ ଆରମ୍ଭ ହେବ ଚିକିତ୍ସା। ଏବଂ ତିନି ରଥରେ ଫାଟ। ତାଳଧ୍ୱଜ ଓ ଦର୍ପଦଳନ ରଥର ଗୋଟିଏ ଲେଖାଏଁ ଚକ। ନନ୍ଦିଘୋଷ ରଥର ପ୍ରଭାରେ ଫାଟ। ମହାରଣା ଭୋଇ ସେବକ ଓ କମାର ସେବକଙ୍କ ଦ୍ୱାରା ମରାମତି। ସେପଟେ ଆଡ଼ପ ମଣ୍ଡପରେ ଆଜି ହେବ ଶ୍ରୀଜୀଉଙ୍କ ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର ନୀତି।